ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ନାବାଳିକା ଅପହରଣ ମାମଲା, ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଘଟଣାର ଏକ ମାସ ବିତିଗଲା ପରେ ବି ପ୍ରଶାସନ କୌଣସି କାର୍ଯ୍ୟ।ନୁଷ୍ଠାନ ଗ୍ରହଣ କରୁନଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସାର୍, ଗୋଟିଏ ମାସ 2 ଦିନ ହେଲେ ଆମ ଝିଅ ହେଲା ଟ୍ୟୁସନ୍ ଗଲା। 7ଟା ବେଳକୁ ଆସିବା ବେଳକୁ ହେଲା ଜବରଦସ୍ତି ଧରିକି ବାଟରୁ ଧରି ନେଇ ସେ ଶତ୍ରୁଘ୍ନ ମଣ୍ଡଳ ଧରି ନେଇଗଲା ସେ ଟ୍ୟୁସନ୍ ଆସିବା ବେଳେ।
କେଉଁ କ୍ଲାସ୍ ପଢ଼ୁଛି ଝିଅ, କେବେଠୁ ପଳେଇଲାଣି?
ସେ ଅଷ୍ଟମରେ ପାଠ ପଢ଼ୁଥିଲା, ଏବେ ନବମରେ ସେ ହାଇସ୍କୁଲରେ ଆଡ଼ମିସନ୍ ଦିଆହେଇଛି। ଡ୍ରେସ୍ କଟାଲାନି ସ୍କୁଲରେ। ସେ ଟ୍ୟୁସନ୍ ସେ ଟ୍ୟୁସନ୍ରେ ହେଲା ପାଠ ଯିବା ଆସିବା କରେ। ଆଉ ସେ ଆସିବା ବେଳେ ତାକୁ ନେଇଯାଇଛି ଜବରଦସ୍ତି ଧରିକି।
ଆଚ୍ଛା, କ'ଣ ଏ ନେଇ କେଉଁଠି ଅଭିଯୋଗ କରିଛ?
ସାର୍, ଆମେ ସେ ଥାନାରେ ଏଫଆଇଆର୍ ଦେଲି। ଆଜି ପର୍ଯ୍ୟନ୍ତ ସାର୍, ଏତେ ଦିନ ହେଲା ଆମ ଝିଅର କିଛି ନ୍ୟାୟ ମିଳୁନି। ଆଜି ପର୍ଯ୍ୟନ୍ତ ଆମ ଝିଅର ତଦନ୍ତ କିଛି ମିଳୁନି। ଆଉ ଆମ ନାବାଳିକା ଝିଅଟା ସାର୍, ଆମର ନ୍ୟାୟ ଦରକାର ସାର୍। ଆପଣମାନେ ଟିକେ ତଦନ୍ତ କରନ୍ତୁ ସାର୍। ଗୁହାରି କରି କହୁଛି, ଆପଣମାନଙ୍କର ଏତିକି ଅନୁରୋଧ ସାର୍। ଆର୍ ଆଜି ନାବାଳିକା ଝିଅଟା 14 ବର୍ଷର ହେଲା, 10 ମାସ ହେଇଛି, ଏପର୍ଯ୍ୟନ୍ତ ଆମ ଝିଅ ମିଳିନାହାନ୍ତି। ଝିଅଟାକୁ ମାରି ଦେଇଛି ନା କିଛି କୁଆଡ଼େ ରଖିଛି ଆମେ ଜାଣିନୁ କିଛି।
କ'ଣ ଚାହୁଁଛ?
ସାର୍, ସେ ଆମ ଝିଅ ଆମକୁ କୋଳରେ ଫେରି ଆସନ୍ତୁ ଆଉ ଆସାମୀକୁ ଦଣ୍ଡ ମିଳନ୍ତୁ।
ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଟ୍ୟୁସନରୁ ଫେରୁଥିବା ବେଳେ ସେହି ଗାଁର ଆଉ ଗୋଟିଏ ପରିବାରର ସଦସ୍ୟମାନେ ତାଙ୍କୁ ଅପହରଣ କରି ନେଇଥିବା ପୀଡ଼ିତାଙ୍କ ପରିବାର ଲୋକେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି।
ଝିଅ କେତେଦିନ ହେଲା ଗଲାଣି ଆଉ କେମିତି ଗଲା, କେମିତି ତାକୁ ସେ ଅପହରଣ କଲେ?
ସାର୍, ଝିଅ ଆଜି ମାସେ 2 ଦିନ ହେଲା ଯାଇଛନ୍ତି। ଆଉ ଝିଅ 7ଟା ବେଳକୁ ଟ୍ୟୁସନରୁ ଫେରିଲା ବେଳେ ତାକୁ ଜବରଦସ୍ତି ତାକୁ ଧରି ନେଇକି ଯାଇଛନ୍ତି।
କିଏ ଧରିନେଲେ ଆଉ କେମିତି ନେଲେ?
ସୁଧାଂଶୁ ମଣ୍ଡଳ ପୁଅ ଶତ୍ରୁଘ୍ନ ମଣ୍ଡଳ।
କୁଆଡ଼େ ନେଲେ ଧରିକି, କେମିତି ନେଲେ?
ଧରିକି ଏ ଗାଁରୁ ସେ ତ ନେଇ ଆମ ପଳେଇ ଯାଇଛି କୁଆଡ଼େ, ଆମେ ବି ଖୋଜିକି ପାଇଲୁନି। ଆମ ଗାଁ ଭଦ୍ରଲୋକକୁ ଡାକିଲୁ, ଭଦ୍ରଲୋକ ବସିକି ମୋତେ କହିଲେ ତୁମେ ଗୋଟେ କାମ କର, ଶତ୍ରୁଘ୍ନ ନାଁରେ କେସ୍ ଗୋଟେ ଦିଆଯାଉ, ତା ବାପା ନାଁରେ ବି ଗୋଟେ କେସ୍ ଦିଆଯାଉ। ଏମିତି କହିକି ତା ଥାନାରେ ଆମେ ଗଲୁ, କେସ୍ ଦେଲୁ। କିନ୍ତୁ କେସ୍ ଦେବା ପରେ ପ୍ରଶାସନ ତରଫରୁ କି ଥାନାରୁ ଯେଉଁ IIC ଅଛନ୍ତି ତାଙ୍କ ତରଫରୁ ଆମକୁ କିଛି ସୂଚନା ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆମେ ବାର ବାର ତାଙ୍କୁ ପଚାରିଲା ବେଳକୁ ସେ ଆମକୁ ଗୋଟିଏ କଥା କହୁଛନ୍ତି ଯେ ତୁମେ ଯାଅ, ତୁମ ଝିଅ କେଉଁଠୁ ଅଛି ତୁମେ ଆମକୁ ସନ୍ଧାନ ଦେଲେ ଯାଇକି ଆମେ ଖୋଜିକି ଆଣିକି ହାଜିର କରିବୁ।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଝିଅ ମୋ କୋଳକୁ ଫେରିକି ଆସୁ।
ଅଭିଯୋଗ କରିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଆସାମୀକୁ ଗିରଫ କରିନଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ମୋ ନାତୁଣୀକୁ ମୁଁ ଯେତେବେଳେ ଯାଇଥିଲି, ଆସେ ଶୁଣିଲି 6ଟା ସମୟରେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ এসে 7ଟା ସମୟରେ ଶୁଣି এসে যে নাই, সে এটিকে নাই, সে কিডন্যাপ করে মুখে কাপড় বেঁধে পলাই যাইছি কিডন্যাপ করে। ଏପର୍ଯ୍ୟନ୍ତ ନାତିର আমি ଖୋଜ ପାଉନି। ମୋ ପୁଅ ଶୁଣିକିରି ଗଲା କନ୍ୟାଶ୍ରୀ ପର୍ଯ୍ୟନ୍ତ, କନ୍ୟାଶ୍ରୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋ ନାତୁଣୀକୁ ଖୋଜିକିରି ପାଇଲାନି। ସେଠୁ ନେଇ ସେ କରି ସେ ଶୁଣିକିରି ପଡ଼ିଲା, ତାପରେ କଟକକୁ ଗଲା, ମେରାନୀ ଥାନାକୁ ଯାଏ, ଏପର୍ଯ୍ୟନ୍ତ ଗଲା କେସ୍ କରିବା, ସେମାନେ କେହି ତଦନ୍ତ ଏପର୍ଯ୍ୟନ୍ତ ନେଲାନି। আমার ନାତିନିକୁ ତଦନ୍ତ ନେଲାନି।
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଗରିବ ଲୋକକୁ କେମିତି ଗାଳି କରିଛି ଆପଣ ପାଖରେ, କେମିତି ମୋ ନାତୁଣୀ ଫିରି ଆସୁ। আমি নাই ମିନି এটা আমার নাই, ଆପଣଙ୍କ ପାଖରେ ଗୁହାରି କରୁଛି, আমি ନ୍ୟାୟ ମିଳୁଛି, ତାকে କେମିତି ଉଚିତ ଶାସ୍ତି ପାବ ସେଇଟା ଯାଇ। ନହେଲେ ଆପଣ ପାଖରେ ମୁଁ ସେଇ ଘୁରି ଆସିଲେ ନାଇଁ ଯାଇ ପାଇଲେ ମୁଁ ବିଷ ଖାଇକିରି ସମସ୍ତଙ୍କୁ ବିଷ ପଟାଇ ପଟାଇ ଯାଇ ମରିବି। ଗରିବ ବ୍ରାହ୍ମଣ ଠାକୁରେ କେହି ଏପର୍ଯ୍ୟନ୍ତ କେହି ଚାହୁଁନି ଆମମାନଙ୍କ ପାଇଁ। ଗାଁବାସୀ ଏଇ କେଇଟା ଲୋକ ଆସୁଛି, ଏତେ ଗାଁ ଲୋକ ଗୋଟେ ଲୋକ ସେଇଠି ଠିଆ ହଉନି। ଆମେ କେମିତି ନାଇଁ ଭାବି ଗରିବ ବ୍ରାହ୍ମଣ କେମିତି ଆଉ ଗୋଟେ ଝିଅକୁ ଏମିତି କହୁଛି, ଆହୁରି ଧମକାନି ଦେଉଛି, ଆଉ ଗୋଟେ ଝିଅ କିଣିବେ, ତାପରେ ମୋ ବୋଉ ମାଗିଲିବ, ତାହେଲେ ଏଠି ରହିବା ବଞ୍ଚିକିରି କିନ୍ତୁ ଲାଭ ନାହିଁ। ଆପଣ ପାଖରେ ଗୁହାରି କରୁଛି, ମୋ ନାତୁଣୀକି ନ୍ୟାୟ ମିଳୁ ଏବଂ আমার নাতুনিকে পাই, আমি যখন পাই তাকে কিরকম শাস্তি, উচিত শাস্তি পাই আমি।
ଏନେଇ ଅଭିଯୋଗକାରୀ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ମହିଳା ଏବଂ ଶିଶୁ ସୁରକ୍ଷା ଅଧିକାରିଣୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଅତି ଦୁଃଖଦାୟକ କଥା, ଆଜି ମାସେ 2 ଦିନ କାଳ ଅପହରଣ ହେଇଛି ଶିଶୁ ଏବଂ ଗୋଟାଏ ନାବାଳିକା ଝିଅଟି। ସରକାରର ଯେଉଁ ଘୋଷଣା, ସୁରକ୍ଷା ଘୋଷଣା, ଆମେ ଗାଁ ଗହଳିରେ ସେଇଟା ପାଇପାରୁନୁ। ସେ ଘୋଷଣା ପୁରା ଭୁଷୁଡ଼ି ପଡ଼ିଯାଇଛି, ଆମେ ଅନୁଭବ କରୁଛୁ ଏବଂ ଦେଖୁଛୁ। ମାସେ 2 ଦିନ ହେଲା ଆମେ ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ପହଞ୍ଚିକି ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନୁ ଏବଂ ପ୍ରଶାସନ, ସରକାର, ମିଡ଼ିଆ ଭାଇ ପାଖରେ ଅନୁରୋଧ କରୁଛି, ନ୍ୟାୟ ପ୍ରଦାନ କରାଯାଉ ଏବଂ ସେ ନାବାଳିକା ଶିଶୁଟି ତା ପରିବାରକୁ ଫେରାଇ ଦିଆଯାଉ।
ଅପହରଣକାରୀଙ୍କ ପରିବାର ଲୋକେ ପୀଡ଼ିତାଙ୍କ ପରିବାର ଲୋକମାନଙ୍କୁ ଭୟଭୀତ କରାଉଥିବା ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଅପହରଣ ଘଟଣାକୁ 1 ମାସ ବିତିଗଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ରାଜ୍ୟ ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏହି ଥାନା ଅଧୀନରେ ଥିବା ଏଇ ଯେଉଁ ଘଟିଥିବା ଯେଉଁ ନାବାଳିକା ଘଟଣାଟି ରେ ସାରା ପରିବାର ଏବଂ କହିବାକୁ ଗଲେ ସେ ଗ୍ରାମବାସୀ ବ୍ୟସ୍ତ ଆଉ ବିବ୍ରତ। ହେଲେ ବର୍ତ୍ତମାନ ଆମେ ଥାନାକୁ ଆସି ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଥିବା ବେଳେ ଘଟଣାକୁ ବିତିଲାଣି ମାସେ 2 ଦିନ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର କହୁଥିବା ଯେଉଁ ନାରୀର ସୁରକ୍ଷାକୁ ନେଇକି ଯେଉଁ ଯୋଜନା କରୁଛନ୍ତି ତାହା କେତେ ଦୂର ଫଳପ୍ରଦ ହେଉଛି ଏବଂ ଥାନା ଅଧିକାରୀ ଏ ଘଟଣାକୁ କେତେ ଗୁରୁତ୍ୱ ନେଇକରି କେବେ ତାର ତଦନ୍ତ କରିକି ବିଚାର କରୁଛନ୍ତି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ Prabesh Mohapatra, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.